ଆଜି ଆମର ନବମୀ ପୂଜା। ଏଠି ଛୁଆ ବ୍ରାହ୍ମଣ ଏଠି। ଏଇ କ'ଣ କଲୁଣି ବାବା? ଏଇ ଲୋ ବାବା ଲୋ, ଏଇ ଏଠି ଏମିତି କରନ୍ତିନି, ଠାକୁର ଭାରି। ଏଇଠି ଚାଲ, ମମି ଚାଲ, ମମି କତିକି। ଛୁଆ ବ୍ରାହ୍ମଣ ଏଠି ବସିଯାଇଛି। ଦିଦି ଏଠି ଗାଁର ଦେବେ ଭୋଗ ବନଉଛନ୍ତି।
ମଞ୍ଜି କାଟିଦେ ନା, ଦିଦିକି ଦେ।
ମୁଁ ଦାନ୍ତ ଘଷିନି।
ତାହେଲେ ଦାନ୍ତ ଏଠି ଅଛି, ଘଷିବୁ।
ସେଇଠି ଅଛି ବାଇରେ। ଦେଖିଆ।
ଦେଖୁନି, ଦେଖିନି।
ମମି ସାଙ୍ଗରେ ଯିବୁ କି ବାବା ଗାଁକୁ?
ଭୋଗ ଦେଇତେ ଯିବୁ କି ଗାଁକୁ? ଯିବା କି?
ଯିବ ନା ତମେ? ପକେଇ ଦେଇଛ?
ବବିଲି ଘରକୁ ଯିବୁ ନା ଭୋଗ ଦେଇତେ? ବବିଲି ଘରୁ ଯାଇ ଭୋଗ ଦେଇ ଆସିବ ନା? ବବିଲି ଘରୁ ଦେଇ ଆସିବ ନା ଭୋଗ? ନେଇଯାଅ, ନେଇଯାଅ, ଦେଇ ଆସିବ। ହଁ।
ଏଠି ଆମ ଠାକୁର ଅଛନ୍ତି।
ପୁଅ ଗଲା।
କୋଉଠି କଣ ଅଛି? ଲେମ୍ବୁ ଅଛି, କୋଳି ଅଛି, କଣ ଖାଇବୁ? ହଁ, ସେଗୁଡ଼ା ଗୋଟେ ଗୋଟେ ଖାଲି ଫୁଲ ଦେଇ ସେଠି।
ଇଏ ପାଣି।
Apanya? Ih. Apanya?
ପୂଜା କରୁଛି, ପୂଜା କରୁଛି। ଆପଣ ପୂଜା କରୁଛ?
ସେଠି ନାହିଁ। ତମେ ବଜାଅ। ମା ପୁଅ ବାହାରିଲେ ଗାଁକୁ ଦେଇତେ ଭୋଗ।
ବାଣ୍ଟିତେ ଯିବା।
କୋଉଠି ବାବା ଯାଉଛ ମମି ସହିତ?
ଭୋଗ ବାଣ୍ଟିତେ।
ଭୋଗ ବାଣ୍ଟିତେ କୋଉଠିକି?
କହିଦିଅ, ଜୋର କହିଦିଅ।
କୋଉଠି ଯିବ?
ଗାଁକୁ।
ଗାଁକୁ ଯିବ ଭୋଗ ବାଣ୍ଟିତେ। ହଉ ଯାଅ।
କଣ ହଉଛି ରେ ତୋର? ଏ ସେଇ ଘର ଖଟ ତଳେ ବଡ ଟିଫିନ ଦିଅର ଅଛି। ସେ ଘରେ ଖଟ ତଳେ ବଡ ଟିଫିନ ଦିଅର ଅଛି।
ଦି ଜଣ ବାହାରିଗଲେ ଗାଁକୁ ଭୋଗ ଦେଇତେ। କରିବି ଛୁଆ ହାଣ୍ଡିଆରେ ଅରୁଆ ଭାତ ବସେଇବା, ଖାଇବା ଆଉ। ଡାଲି ବସିବ, ଆମେ ଯିବା ସାରିକି।
ଆଜି ନବମୀ ପୂଜା ଆମର। ଅରୁଆ ରାନ୍ଧିବୁ, ଆମେ ଖାଇମୁ। ଉଷୁନା ଚାଉଳ ରାନ୍ଧିବୁ, ସେମାନେ ସବୁ ଖାଇବେ।
ଅରୁଆ ଭାତ ଛୁଆ ହାଣ୍ଡିରେ ବସେଇ ଦେଇଛି।
ଛୁଆ ହାଣ୍ଡିର ରାନ୍ଧିନେ ହେଇଯିବ ନା ଆମ ସମସ୍ତି।
ହଁ, ଚାରି ଜଣ ଖାଇବୁ।
ଇଏ ଢୁଲିଆ ହେଇଛି, ଢୁଲିଆ।
ଢୋଲ ବାବା ବଜାଉଛ ତମେ? ହଁ। ବେକାର ନାଇଁ କି?
ନାଇକି।
ଧିନ୍ତା ଧିନ୍ତା। ସେଇଠି ବୁଟ ସହିତ ଟିକେ ଅଛି, ଖାଇଦିଅ। ଭାଇ ଭାଙ୍ଗିଛି ବାବା। ସୁନୁ ଭାଇ ତାର ଢୋଲଟାକୁ ଭାଙ୍ଗି ଦେଇଛି। କାଇଁ ଦେଖିବା, କେଠି ଭାଙ୍ଗିଦେଲା ସୁନୁ ଭାଇ? ଦେଖିଆ ଲୋ, କାଇଁ ଦେଖିଆ ଲୋ, ତାର ଢୋଲ ଭାଙ୍ଗି ଦେଇଛି। ହଁ ବେ, ସୁନୁ ଭାଇଟା ଭାଙ୍ଗି ଦେଇଛି ଆଉ।
କେନ ଭାଙ୍ଗିଲେଲ?
ସେ ରମ୍ପିଟି ଭାଙ୍ଗିଦେଲା। ହାଇ।
ବାବା, ଏ ବାବା।
ଏ ବାବା, କିଛି ଗୋଟେ ଭାଜି ଦେଲୁନି ତୋ ବାପା ଖାଇବେନି ଆଜି।
ବୋଉ ପରିବା ଏଠି କାଟୁଛନ୍ତି ବସିକି।
ହଁ, ପରିବା କଟା ହଉଛି ଯେ ନମିତା ବାପା ଖାଇବେନି। ଏଇ ଝୁଡ଼ଙ୍ଗ, ଅମୃତଭଣ୍ଡା ଆଉ ଡାଲି ହେଇଥାଉ ଆଉ ଘାଣ୍ଟ ଆଉ ଖଟେଇ ଟିକେ କରିଦଉ। ଶାଗ କେରେ ଦେଖିଆ ଆଣିକି କରିଦବା। ଛୁଆମାନେ ପଖାଳ ଖାଇଯାଇକିନା। ଟମାଟୋ ବାଇଗଣ ଭାଜିଲୁ ନା?
ହୁଁ, ବସେଇଛି ବା।
ଦେଖେ ରହିଥିବ ହେଲାଣି ନା।
କରିଦେ, ସେମାନେ ତାଙ୍କର ପଖାଳ ଖାଇବେ।
ଦେଖିବା ଟମାଟୋ ବାଇଗଣ ହେଲାଣି ନା। ଆଜି କିଛି ଭଜା ଭାଜି ନାହିଁ ମୁଁ। ଆଜି ଟମାଟୋ ବାଇଗଣ ଖାଲି ତେଲ ପକେଇକି ଭାଜି ଦେଉଛି, ଖାଇଦେବେ ପଖାଳ ସେମାନେ। ଟାଇମ୍ ହେଲାନି, ଭଜା ଲେଟ୍ ହେଇଗଲାଣି, ଭଜା ଆଉ ଭାଜି ହେଲାନି। ତେଣୁ ଟମାଟୋ ବାଇଗଣ ଛେଚା କରିଦେବି, ଖାଇଦେବେ। ଆଉ କ'ଣ କହୁଛନ୍ତି ମା?
କେତେବେଳେ କାଲି ପୂଜା କରିକି ଗଲେ? ତମେ ତ ଶୋଇ ପଡ଼ିଥିଲ ଆଉ ନନା ଆସିଲେ କେତେବେଳେ? ପୂଜା ସାରିକି ଗଲା ବେଳକୁ 1।
ହଁ, ଖାଲି ରାତି 1 ହେଇଗଲା ପୂଜା ସରିଲା ବେଳକୁ।
ଭୋଗ ଖାଇତେ ଟିକେ ଡାକିଲନି ନା?
ତମେ ତ ଶୋଇଯାଇଛନି।
ଆମେ କେର ଶୋଇବୁ, ନିଦ ଆଣିଲାଣି। ଦିନ ସାରା ଯୋଉ କାମ କରୁଛୁ, ଥକିଗଲୁଣି।
ତମକୁ ଆସିକି ଏଠି ରୁଟି ତରକାରୀ ଦେଇଗଲେ, ଖାଇକି ଶୋଇଲ। ଶୋଇ ପଡ଼ିଥିଲ ତ ଆଗର।
ଡାଲମା ହେଇଥିଲା, ରୁଟି ହେଇଥିଲା, ପୁରୀ ହେଇଥିଲା। ଛୁଆମାନେ ତାଙ୍କର ସବୁ ପୁରୀ, ସୁଜି ତରକାରୀ ଖାଇଦେଇକି ଶୋଇପଡ଼ିଲେ।
ସେ ତାଙ୍କର ଶୋଇପଡ଼ିଲେ, ଆମେ ଶୋଇଲା ବେଳକୁ 1। ବ୍ରାହ୍ମଣ ଗଲା ତାଙ୍କର 1। ଆଉ ସେ ସକାଳୁ ମନ କଳସ ବୁଡ଼ ଦେଇକି ପଳେଇଲେ, ଆଇଲେ ଯାଇକି ରାତି 9ଟା ବେଳେ।
ଆର ହଇରାଣ କରୁଛନ୍ତି ନନା, ସବୁଆଡ଼େ ପୂଜା ଧରୁଛନ୍ତି ଆଉ କି କରିବେ?
ହଁ ପରା। କି ତରକାରୀ?
କିଛି ତରକାରୀ।
ତରକାରୀ ପାଇଁ ବସିଲା ହେଲା ନା।
ଡାଲି ବସିଛି, ଘାଣ୍ଟ ହବ।
ଟମାଟୋ ପକେଇବ।
ଘାଣ୍ଟ।
ଟମାଟୋ ଟିକେ ଅଲଗା।
ବାପା ନେଇଗଲେ ଟିକେ କାଢିକି ଟିକେ ଘାଣ୍ଟ, ଟିକେ ଟମାଟୋ ପକେଇଲେ।
ନା, ଘାଣ୍ଟରେ ଟମାଟୋ ପକେଇବ ଯେ, କିନ୍ତୁ ବେଶୀ ପକେଇବନି।
ନା, ଗୋଟେ ପକା ହବ, ଛୋଟଟେ ପକେଇଦେବେ।
ନାଇଁ, ବୋଇତାଳୁ।
ବୋଇତାଳୁ ପକା ହବନି ବା। ବୋଇତାଳୁ ବାପା ଖାଇବେନି, ପକା ହବନି।
ଅବୁତାଳୁଟା ନଷ୍ଟ ହବ ନା।
ଫ୍ରିଜରେ ରଖିଦବ।
କାଲି ବୋଇତାଳୁ ଆଳୁ ଭାଜିଦେଲେ ଖାଇଦେବେ।
ଭାଜିଦେଲେ ହୁଅନ୍ତାନି? ବୋଇତାଳୁ, ଆଳୁ, କଲରା ପକେଇକି ଭାଜିଦେଲେ ଗୋଟେ।
କେତେ?
ଉଷୁନା ଚାଉଳ ଭାତ ରନ୍ଧା।
ଉଷୁନା ଚାଉଳ ରନ୍ଧା ହବ, ଅରୁଆ ଚାଉଳ ଡାଲ।
ଏଇଠି କଣ ଅଛି ଏଠି?
ଏଇଟା ମୁଁ ପାଣି ବସେଇଛି, ଅରୁଆ ଭାତ ବସେଇ ମାରିବି।
ଏତିକି ଆମେ ଅରୁଆଟା ବସେଇଦେବୁ, ଶୁଖିଯିବନି ନା ଖାଇବା?
ନା, ଅରୁଆ ପାଣିଟା ଗରମ ହଉ, ସେପଟେ ଆଉ କ'ଣ ବସେଇ।